ହଂସିତା ଓ ଅନିଲ ମହାନ୍ତିଙ୍କୁ ଜେରା। ଝାରପଡ଼ା ଜେଲରେ ସେମାନଙ୍କୁ ପଚରାଉଚରା କରୁଛନ୍ତି ଆୟକର ବିଭାଗ। ପ୍ରିଜମ ୱେଲଫେୟାର ଅଫିସରଙ୍କ କାର୍ଯ୍ୟାଳୟରେ ଜେରା ଚାଲିଛି। ତିନିଟି ଟିମ୍ ଏଥିପାଇଁ ଗଠନ ହୋଇଛନ୍ତି, ଯେଉଁ ତିନିଟି ଟିମ୍ରେ 10 ଜଣ ଅଫିସର ଅଛନ୍ତି। 6 ଘଣ୍ଟା ଜେରା ପାଇଁ ଆୟକର ବିଭାଗ ଅନୁମତି ନେଇ ଆଗେଇ ଚାଲିଛି ଜେରା। ଠକ ଦମ୍ପତିଙ୍କ ବଡ଼ ବଡ଼ିଆ ଲିଙ୍କ ଯେଉଁ କୁହାଯାଉଥିଲା, ତାକୁ ନେଇ ପଚରାଉଚରା କରାଯାଉଛି। ତା ସହିତ କଳାଧନ, ଏତେ ପୁଳା ପୁଳା ସମ୍ପତ୍ତି କୋଉଠୁ ଆସିଲା, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଏବଂ ହାଇ ପ୍ରୋଫାଇଲ ରାଜନେତାଙ୍କ ଲିଙ୍କ, ଏସବୁ ବାବଦରେ ଆୟକର ଅଧିକାରୀମାନେ ପଚରାଉଚରା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଏ ଘଟଣାକୁ ପାଖାପାଖି 2 ମାସ ହେଇଗଲାଣି। ବର୍ତ୍ତମାନ ସମୟରେ ବି ଆମେ କହିପାରିବା, ଯେଉଁ ହାଇ ପ୍ରୋଫାଇଲ ଲିଙ୍କ ନେଇ ବା ରାଜନେତାମାନଙ୍କର ଲିଙ୍କ ରହିଥିବା କଥା କୁହାଯାଉଥିଲା, ସେ ସବୁ ଖବରକୁ ନେଇ ଗୋଟେ ପ୍ରକାର ଯେଉଁ ଅଭିଯୋଗ ଆସିଥିଲା ବା କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା, ୟାକୁ ନେଇ କିଛି ବର୍ତ୍ତମାନ ସମୟରେ ସୂଚନା ମିଳିପାରିନାହିଁ। ମାତ୍ର ଏସବୁ ଘଟଣାକୁ ନେଇ ଆୟକର ବିଭାଗ ଜେରା କରୁଛି ହଂସିତା ଓ ଅନିଲ ମହାନ୍ତିଙ୍କୁ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ତିନିଟି ଟିମ୍, 10 ଜଣ ଅଧିକାରୀ ବର୍ତ୍ତମାନ ଜେରା କରୁଛନ୍ତି, 6 ଘଣ୍ଟା ଅନୁମତି ମିଳିଛି। ଏଇ 6 ଘଣ୍ଟା ଭିତରେ କେମିତି ସବୁ ତଥ୍ୟ ଉଗାଳିବେ ସେ ନେଇ ପ୍ରଚେଷ୍ଟା କରାଯାଉଛି, କଣ ସୂଚନା?
ନିହାତି ଭାବରେ ପାଖାପାଖି ଗୋଟିଏ ଘଣ୍ଟା ହେଲାଣି ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିକୁ ଜେରା କରୁଛି ଆୟକର ବିଭାଗ। ଆୟକର ବିଭାଗର ତିନୋଟି ଟିମ୍ ଜେରାରେ ସାମିଲ ଅଛନ୍ତି। ପ୍ରଥମେ ପର୍ଯ୍ୟାୟ ପର୍ଯ୍ୟାୟ ପୃଥକ ପୃଥକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କୁ ମୁହାଁମୁହିଁ ଜେରା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆୟକର ବିଭାଗ ଝାରପଡ଼ା ଜେଲକୁ ଆସିଥିଲା, ପ୍ରଥମେ ହଂସିତାକୁ ପଚରାଉଚରା କରିଥିଲା, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନିଲ ମହାନ୍ତିଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଅର୍ଥାତ୍ ପ୍ରଥମେ ଉଭୟଙ୍କୁ ପୃଥକ ପୃଥକ ଭାବରେ ଜେରା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆୟକର ବିଭାଗ କହିବା କଥା, ପୃଥକ ପୃଥକ ଉତ୍ତର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ସେମାନେ କ'ଣ ଉତ୍ତର ରଖୁଛନ୍ତି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଠକ ଦମ୍ପତି ଗତ ବର୍ଷ ଡିସେମ୍ବର 29 ତାରିଖରେ କମିଶନରେଟ୍ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ସେମାନଙ୍କୁ ରିମାଣ୍ଡରେ ଆଣିଥିଲା। ରିମାଣ୍ଡ ସମୟରେ ଜଣାପଡ଼ିଲା ଯେ ଉଭୟଙ୍କର କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ରହିଛି। ବିଶେଷ କରି ଉଭୟ 2 ବର୍ଷ ମଧ୍ୟରେ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ। ତେଣୁ ବେନାମୀ ସମ୍ପତ୍ତି ସେମାନେ କେଉଁଠୁ ଆଣିଲେ, କେଉଁ ସୋର୍ସରୁ ଆଣିଲେ, ବିଶେଷ କରି ଯେଉଁମାନେ ତାଙ୍କୁ ଟଙ୍କା ଦେଇଥିଲେ ସେମାନେ କିଏ, କାହିଁକି ସେମାନେ ଅନୁକମ୍ପା ଦେଖାଇଥିଲେ, ଏ ସଂକ୍ରାନ୍ତରେ ଏବେ ଉଭୟଙ୍କୁ ମାରାଥନ ପଚରାଉଚରା କରୁଛି ଆୟକର ବିଭାଗର ଟିମ୍। ବିଶେଷ କରି ଯାହା ଆୟକର ବିଭାଗ କହିବା କଥା, ଯେତେବେଳେ ଉଭୟଙ୍କୁ ପଚରାଉଚରା କରାଯିବ ସେ ସମୟରେ ରେଡ୍ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁ ଘରେ ରେଡ୍ ହେଇଥିଲା, ଯେଉଁ କାଗଜପତ୍ର କଥା କୁହନ୍ତୁ କିମ୍ବା ଯେଉଁ ସୁନା ଅଳଙ୍କାର କଥା କୁହନ୍ତୁ କିମ୍ବା ଯେଉଁ ଟଙ୍କା କଥା କୁହନ୍ତୁ, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାକୁ ଆଧାର କରି ଏବେ ଉଭୟଙ୍କୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଜାଣିଥିବେ, ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା, ପୋଲିସ ଯେଉଁ ଅଭିଯୋଗ ଆଧାରରେ ଗିରଫ କରିଥିଲା, ସେତେବେଳେ ଯଦିଓ ତଦନ୍ତରେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରିନଥିଲା, କିନ୍ତୁ ଏକଥା ସ୍ପଷ୍ଟ ହୋଇଥିଲା ଯେ ଉଭୟ ବିଶେଷ କରି ବଡ଼ ବଡ଼ିଆ ଲିଙ୍କ ରହିଥିଲା, ରାଜନେତା ଲିଙ୍କ ରହିଛି, ବିଲ୍ଡର ଲିଙ୍କ ରହିଛି, ତା ସହିତ ସୁନା ବ୍ୟବସାୟୀଙ୍କ ଲିଙ୍କ ରହିଛି। ଯେଉଁ ବଡ଼ ବଡ଼ିଆମାନେ ଠକ ଦମ୍ପତିଙ୍କୁ ଅନୁକମ୍ପା ଦେଖାଇଥିଲେ, ଯେଉଁମାନେ ଟଙ୍କା ଦେଇଥିଲେ, ସେମାନେ କାହିଁକି ଟଙ୍କା ଦେଇଥିଲେ, କେଉଁ ବାବଦକୁ ଟଙ୍କା ଦେଇଥିଲେ ଏବଂ ସେମାନଙ୍କର ଫାଇଦା କ'ଣ ଥିଲା, ଏ ସଂକ୍ରାନ୍ତରେ ଜାଣିବା ପାଇଁ ଏବେ ଉଭୟଙ୍କୁ ଜେରା କରୁଛି ଆୟକର ବିଭାଗ। ତେଣୁ କଥା ହେଉଛି ଯେ ପ୍ରକୃତରେ ଯେଉଁ 6 ଘଣ୍ଟା ସମୟ ରହିଛି, ସେଇ 6 ଘଣ୍ଟା ସମୟ ମଧ୍ୟରେ IT team ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବ ନା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ତାଙ୍କୁ ରିମାଣ୍ଡ ନେବା ପାଇଁ ଯୋଜନା କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ବଡ଼ କଥା ହେଉଛି ଦୀପକ, ଆମେ ଲଗାତାର ଭାବେ ଏ ଖବର ଉପରେ ଯେତେବେଳେ ଫୋକସ୍ କରୁଛେ, ବିଗତ 2-3 ମାସ ଭିତରେ ଚର୍ଚ୍ଚାକୁ ଆସିଛନ୍ତି ହଂସିତା ଏବଂ ଅନିଲ ମହାନ୍ତି। ହଂସିତାଙ୍କର ପୂର୍ବ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ରାଜନେତାଙ୍କର ଲିଙ୍କ ରହିଛି, ହାଇ ପ୍ରୋଫାଇଲଙ୍କ ଲିଙ୍କ ରହିଥିବା କୁହାଯାଉଛି। କାରଣ 2-2.5 ବର୍ଷ ଭିତରେ ଏତେ ସମ୍ପତ୍ତିର ମାଲିକାଣୀ କିଭଳି ହେଲେ ହଂସିତା, କେତେ ଏତେ ଆଲିଶାନ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉପୁଜିଥିଲା। ଏଯାବତ୍ ସେ ସବୁକୁ ନେଇ କ'ଣ ତଥ୍ୟ ହାସଲ ହେଲାଣି?
ଦେଖନ୍ତୁ, ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆୟକର ବିଭାଗ ପକ୍ଷରୁ ତନାଘନା କରାଯାଉଛି। ପୋଲିସ ଦେଖୁଛି ଅପରାଧିକ ପାର୍ଟ, ଆୟକର ବିଭାଗ ଦେଖୁଛି ବେନାମୀ ସମ୍ପତ୍ତି, ଅର୍ଥାତ୍ ଯେଉଁ ସୋର୍ସରୁ ସେମାନେ ସମ୍ପତ୍ତି ଆଣିଥିଲେ କିମ୍ବା ଟଙ୍କା ରୋଜଗାର କରୁଥିଲେ ସେଇ ସୋର୍ସ କିଏ, ଅର୍ଥାତ୍ କିଏ କାହିଁକି ଏମାନଙ୍କୁ ଟଙ୍କା ଦେଉଥିଲା। ପୋଲିସ ଯେତେବେଳେ ତନାଘନା କରୁଥିଲା ଯେ ଉଭୟଙ୍କ ନାଁରେ କେତୋଟି ଅପରାଧିକ ମାମଲା ଅଛି, ଯେଉଁ କେତେ ଜଣ ଅଭିଯୋଗ କଲେଣି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଗୋଟିଏ ଅଭିଯୋଗକୁ ଆଧାର କରି ପୋଲିସ କେବଳ ତଦନ୍ତ କଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାନବ ଚାଲାଣ କଥା ସାମ୍ନାକୁ ଆସିଲା, ଯେତେବେଳେ ଯୁବତୀ ଯୋଗାଇବା କଥା ସାମ୍ନାକୁ ଆସିଲା, ହୁଏତ ଧୀରେ ଧୀରେ ଗୁମର ଫିଟିଲା। ତେଣୁ ଏ କଥା ହେଉଛି ଯେ ଆୟକର ବିଭାଗ ପାଇବ କ'ଣ? ଆୟକର ବିଭାଗ ଏବେ ସୁଦ୍ଧା ଯଦିଓ କୁହାଯାଉଛି ଯେଉଁ ସମ୍ପତ୍ତି 100 କୋଟି ଟଙ୍କାର ସମ୍ପତ୍ତିର ଟ୍ରାଞ୍ଜାକ୍ସନ୍ ହେଇଛି, ସେଇ 100 କୋଟି ଟଙ୍କା ପଛରେ କେଉଁ ବଡ଼ ବଡ଼ିଆଙ୍କ ହାତ ଅଛି, ତାକୁ ନେଇ ଏବେ ଉଭୟଙ୍କୁ ପଚରାଉଚରା କରାଯାଉଛି।
ବିଲକୁଲ ଏ ସବୁକୁ ନେଇ ଯଦି ତଥ୍ୟ ଓଗାଳୁଛି ଆୟକର ବିଭାଗ, ଆମେ କହିପାରିବା ଦିବକ, ଏତେ ବଡ଼ ବଡ଼ିଆ ଯେଉଁମାନେ ଏଥିରେ ଲିଙ୍କଡ ଅଛନ୍ତି ସେମାନେ ବି ସାମ୍ନାକୁ ଆସିପାରନ୍ତି, କିନ୍ତୁ ଏ ଘଟଣାର ପର୍ଦ୍ଦାଫାଶ ହେବ ନା ନାହିଁ ତାହାକୁ ମଧ୍ୟ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ବିଶେଷ କରି ଯେଉଁମାନେ ବି ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଟଙ୍କା ଦେଇଛନ୍ତି କିମ୍ବା
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଆସିବ ଅନ୍ୟ ଖବରକୁ। ବସନ୍ତ।